ତ ଦୁଇ ଜଣ ଯାକ ମତେ ଟଣା ଅଟରା କରୁଛ, ମୁଁ କୋଉ ଆଡ଼େ ହେବି?
ହଁ, ମୋ ଆଡ଼େ।
ମୋ ଆଡ଼େ। ଏ ତୁ କେଡ଼େ ଅଳିଆଟା କିରେ?
ତୁ କେଡ଼େ ଅଳିଆଟା କିରେ? ହଁ, ତତେ କିଏ କହିଲା ତୁ ତାଙ୍କୁ ନବା ପାଇଁ?
ମୋ ଯାତ୍ରୀ, ମୁଁ ତାଙ୍କୁ ନେବିନି ଆଉ କଣ ତୁ ନବୁ?
ସିଏ ମୋ ଯାତ୍ରୀ।
ହୟ, ଆମେ ତୁମ ପୁରୋହିତ ବୋଲି ତୁମର ବିଶ୍ୱାସ ହେଉନାହିଁ?
ହଁ। ହଁ, ମୁଁ କାହିଁ ଟିକେ ଟିକେ ଚିହ୍ନିଲା ଲେଖା ହଉଛି ଆଉ।
ଏଇ ଦେଖ ଆମର ଖାତା ପତ୍ର।
କାହିଁ ଦେଖି ଦେଖି ଦେଖି।
ହେଇଠି ଦେଖୁନ, ଲାଇନ ହେଇକି ଲେଖା ହେଇଛି।
ହଁ, ପୁରା ଲାଇନ ହେଇକି ଲେଖା ହେଇଛି ଆଉ।
ଆରେ କାଠି, ତୁ ସାଇଟ୍ ହେଇକି ଛିଡ଼ା କହୁଛି, ନହେଲେ ଆଖୁ ଆଣିକି ବାଡ଼େଇବି ରେ ପୁଅ।
ଆରେ ତୁ, ମୁଁ ଦେଖୁଛି ତୁ ପକ୍କା ଅଳିଆଟା।
ତୁ ସାଇଟ୍ ହୟ ବାବୁ, ମୁଁ ତୁମ ପୁରୋହିତ ବୋଲି ତୁମର ବିଶ୍ୱାସ ହଉନି?
ହଁ। ଏ ପୁରାପୁରି ବିଶ୍ୱାସ ହଉଛି ନା ଆଉ।
ବିଶ୍ୱାସ ହଉଛି ତ?
ହଁ।
ଏଇ ଦେଖୁନାହାନ୍ତି ମୋ ଖାତା ପତ୍ର ଫାଳେ ଫାଳେ ଚିରି ଚିରି ଯାଇଛି।
ହଁ, ମୁଁ ତ ସେଇ କଥା ଭାବୁଛି, ଏ ଚିରିଲା କେମିତି?
ସେଇଠି ଦେଖୁନ, ଆମ ସାତ ପୁରୁଷକୁ ତମ ସାତ ପୁରୁଷ ଜେଜେମନ ଲାଗି ରହିଛି।
ହଁ। ହଁ, ସତ କଥା ଆଉ।
ତମେ ପରା ମୋ ଯାତ୍ରୀ, ଇଆଡ଼େ ଆସ।
ହଁ। ଏ ମାହା ଅଳିଆ ଲୋକ ତମେ, ମତେ ଟଣା ଅଟରା କରିକି ମାରିଦବ ନା କଣ?
କଣ ଅଳିଆ? ନା ନା, ମାରିବୁନି।
ର ର, ତମେ ଯୋଉ ସାଆଡ଼େ ଯାଉଛ ତାର କଣ ଅଛି କହିଲ?
ହଁ।
ପଇତା ଅଛି ନା କଣ ଅଛି?
ପଇସା ଅଛି।
କଣ ଅଛି ତାର?
ନା, ଏ ଭାଇନା ଭଲ କଥା କହୁଛି ଆଉ।
ହଁ
ଆଉ ତା ଆଡ଼େ କଣ ପାଇଁ ଯାଉଛ? ଆଉ ତମ ନାଁଟା କହିଲ କଣଟେ ଦେଖିଆ।
ହଁ, କହିଲ କହିଲ।
ମୋ ନାଁ?
ହଁ
ମୋ ନାଁ ହଉଛି ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ,
ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ଆପଣ ପରା ଆମ ଯାତ୍ରୀ।
ଏ ପୁରାପୁରି ଖାତା ପତ୍ର ଠିକ ଡାକୁଛି ଆଉ।
ଆଉ ତା ଆଡ଼େ କଣ ପାଇଁ?
ଏ ଚାଲ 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 ଚାଲ।
ଇଆଡ଼େ ଆସ।
ହୟ ବାବୁ, ଭବାନୀ ଶଙ୍କର ମହାପାତ୍ର, ଦାଶରଥୀ ଚୌଧୁରୀ, ଗୋବିନ୍ଦ ଚୌଧୁରୀ, ତମେ ପରା ମୋ ଯାତ୍ରୀ।
ହଁ। ହଁ। କଣ ହେଲା? କଣ ହେଲା? କଣ ହେଲା?
କଣ କଣ ହେଲା?
I Choudhury.
ମୁଁ ତମ ଗାଁ ଆଡ଼େ ଯାଇଥିଲି, ତମ ପରିଚୟ ପଚାରିଲି, ତମ ସାତ ପୁରୁଷ ମଧ୍ୟ ପଚାରିଲି।
ହଁ। ହଁ ହଁ ହଁ। ତମ ଖାତା ପତ୍ର ପୁରା ଭୁଲ ଅଛି ଆଉ।
ଏ କାଶୀନା ମତେ ଯାହା କହିଲେ ମୁଁ ସେୟା ସେୟା ଟିପିଲି ନା ଆଉ।
ନାଇଁ, ଚୌଧୁରୀ ଆଇଲା କୁଆଡୁ?
କାଶୀନା କହିଲା କଣ ପାଇଁ?
ଏଇଟା ଠକଟା, ବିଲକୁଲ ବିଶ୍ୱାସ କରନି।
ହଁ, ମତେ ସେମିତିଆ ଜଣା ପଡୁଛି ଆଉ।
ହଉ ହେଲା। ଆଚ୍ଛା, ତମ ଗାଁଟା କୋଉଠି ଟିକେ କହିଲ?
ଆମ ଗାଁ ହଉଛି ଭଦ୍ରକ।
ହଁ, ମୋ ଖାତା ପତ୍ର ସବୁ ଠିକ ଠିକ ଡାକୁଛି ଆଉ। ଭବାନୀ ଶଙ୍କର ମହାପାତ୍ର, ଘର ଭଦ୍ରକ, ଥାନା ଭଦ୍ରକ, ପୋଷ୍ଟ ଭଦ୍ରକ, ଆପଣ ପରା ଆମ ଯାତ୍ରୀ। ଆଉ ତା କଥା କଣ ପାଇଁ ଶୁଣୁଛ? ସେଟା ପରା କାଶୀ ଠକ। ଇଆଡ଼େ ଆସ, ଇଆଡ଼େ ଇଆଡ଼େ।
ଆୟ।
ଶୁଣୁ ନା, ତମ ଘର ଭଦ୍ରକ, ତମ ଜିଲ୍ଲା ବି ଭଦ୍ରକ, ଆଚ୍ଛା ତମ ପୋଷ୍ଟ ବି ଭଦ୍ରକ, ତମ ଢିଙ୍କିଶାଳ ବି ଭଦ୍ରକ।
ହଁ। ହଁ ହଁ। ହଁ, ଭଦ୍ରକ। ଢ଼ିଙ୍କିଶାଳ ବାରିଆଡ଼େ।
ହଉ ହେଲା, ଛାଡୁନ ସେ ସବୁ କଥା। ଆଚ୍ଛା, ତମ ବେଡରୁମ ବି ଭଦ୍ରକ?
ବେଡରୁମ ଖଟ ଉପରେ।
ଆଚ୍ଛା, ତମ ଲାଟିନି ଘର ବି ଭଦ୍ରକ?
ଲାଟିନ୍ ପାଇଖାନାରେ।
କି ଅଜବ ଲୋକ ତମେ ଜାଣିଲ।
ତା ପାଖକୁ ପାଖ ସବୁ ହେଇଛି ଆଉ ତିଆରି।
ହଁ, ଆଚ୍ଛା, ତା କଥା ଜମା ବିଶ୍ୱାସ କର ନା, ତମେ ମୋ ଆଡ଼େ ଆସ।
ଆଚ୍ଛା, ଟିକେ ରୁହନ୍ତୁ ରୁହନ୍ତୁ।
ହଁ,
ଆଚ୍ଛା, ଇଏ ଭାଇନା କୋଉ କାଳୁ ଖାଇନି ନା କ'ଣ?
ନା ନା।
ନା କର୍ମ ପଡ଼ିକି ହାଲିଆ ହଉଛି?
ଆଉ ମୁଁ ତ ଆଜି ଇଆଡ଼େ ଗଲେ କାଲି ସିଆଡ଼େ, ସିଆଡ଼େ ଗଲେ ଇଆଡ଼େ, ଆଉ ଖାଇବାକୁ କେତେବେଳେ ଟାଇମ ହବ କହିଲ?
ହଁ, କାମ ବହୁତ ଆଉ। ହଁ। ନାଇଁ, କାମ ବହୁତ ଆଉ, ସେଇ ଯୋଗୁ ଭାଇନା ଦୁର୍ବଳିଆ ହଉଛି ଆଉ।
ଏଇଟା ଦେଖି ଦେଖି ଛତାଟା ଟିକେ। ଏଇଟା କୋଉଠୁ ଆଣିଥିଲ?
ଏଇଟା ମୋ କାଶୀ ହେଇଯାଇଥିଲା।
ଭଲ ନୂଆ ଛତାଟା ହେଇଛି ଆଉ। ଇଆଡ଼େ ଟିକେ ଅନେଇଲ।
ହଁ।
ହିଟ୍ ଯୋଉ କାଳିଆ ଷଣ୍ଢ ଶୋଇନି?
ଷଣ୍ଢ ଶୋଇଛି?
ହଁ, ହିଟ୍ ହିଟ୍ ତମକୁ ଦେଖାଯାଉଛି ଟି?
ହଁ, କଣ ଗୋଟା କାଳିଆଟା ଦେଖାଯାଉଛି ଆଉ।
ସେଇଟା ତା ପାଖରେ ଯୋଉ ଗୋଟେ ଘରଟେ ନାହିଁ, ସେଇଟା ହଉଛି ଆମ ଘର।
ହଁ ହଁ ହଁ। ଷଣ୍ଢ ରଖିଛ ତମର?
ଆରେ ସେ ଷଣ୍ଢ ବୁଲୁଥିଲା, ସିଏ ଆମ ଘର ପାଖରେ ଯାଇକି ଶୋଉଛି। କାଳେ ଚିହ୍ନି ପାରିବ ନ ଚିହ୍ନି ପାରିବ, ମୁଁ ସେଇଥିପାଇଁ ତମକୁ କହିଦଉଛି।
ତାହେଲେ ଷଣ୍ଢ ତମର ସାମ୍ପୁଲ ଅଛି ଆଉ।
ହଁ, ସେ ଯୋଉ ଷଣ୍ଢଟା ଶୋଇନି, ସେଇଠି ମତେ ଡାକିଦବ, ତମର ମୋର ପିଣ୍ଡ ଦବାକୁ ଯିବା।
ହଁ ହଁ। ଆଚ୍ଛା ଭାଇନା, ଷଣ୍ଢଠୁ ତମର କ୍ଷୀର ଦୁଉଁଛ?
ହଁ, ଷଣ୍ଢଠୁ ଆମେ, ତମେ କ୍ଷୀର ଦୁଉଛ ଷଣ୍ଢଠୁ?
ଷଣ୍ଢ ବାହିଛ କାହିଁକି?
ଷଣ୍ଢ ସିଏ ବୁଲା ଷଣ୍ଢ ଆସିକି ଶୋଉଛି।
ତାହେଲେ ଠିକ କଥା ଆଉ।
ଆଉ ଏପଟେ ଦେଖୁନ କେତେ କୁରୁକୁରି, ଏଠି କେତେ ନଳି, ବେଲୁଣୁ ବିକା ହଉଛି।
ହଁ ହଁ।
ଅନା ନା, ହେଇଠି ଅନଉନା, ହେଇଠି ଅନା।
ମୁଁ ପ୍ରଥମରୁ ମନା କରୁଛି।
ର ର ର ର ର ର ର ଟିକେ।
ହଁ,
ଆଚ୍ଛା, ଏ ଭାଇନା ମୋ ଛତା ନେଇକି ମୋତେ କ'ଣ ଧକ୍କାଟା ପକେଇକି କୁଆ ପଳେଇଲା? କ'ଣ ଘଟଣା କ'ଣ?
ସିଏ ଆଉ ଆସିବନି।
ଆଉ ଆସିବନି?
ନା, ସିଏ ଯାହା ପାଇଲା ନେଇକି ଗଲା।
କ'ଣ କହିଲ?
ହଁ, ଜମା ଆସିବନି।
ଆଉ ଆସିବନି? ଆରେ ଆରେ, ଶଳା ବଡ଼ ଅବାଗ ଲୋକ ଇଏ।
ଆ ତମର ତ ସେତେ ସ୍ୱଭାବ ଆଉ। ଆଚ୍ଛା, ହଉ ହେଲା, କୁଆଡ଼େ ଆସିଥିଲ କହିଲ?
ହଁ, ମୁଁ ଆସିଥିଲି ଏଇ ମୋ ପିତୃପୁରୁଷଙ୍କର ଟିକେ ପିଣ୍ଡଦାନ କରିବି ବୋଲି। ଆଉ
ଆଚ୍ଛା, ସ୍ନାନ ବୋଧେ କରିନାହାନ୍ତି?
ନାଇଁ, ସ୍ନାନ ଆଉ କଲି କେତେବେଳେ? ଏଇନା ତ ଜାଣୁଛ ସହଜେ ଲକଡାଉନ, ରାତି 8ଟା ପରେ।
ହଁ,
ମୁଁ ଯାହା ଗାଧୁଆ ଗାଧି କରିବି ରାତି 8ଟା ପରେ, ଆଉ ଗାଧେଇଲି କେତେବେଳେ?
ଆଚ୍ଛା, ପିଣ୍ଡ ଦବ କେମିତି?
ଗାଧେଇବାକୁ ପଡ଼ିବ ଇଏ ଶୀତରେ।
ଆଉ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆମର ଏଇପଟେ ଗୋଟେ ଗୟା ତୀର୍ଥ ଅଛି, ହେଲା?
ଏଇପଟେ ପାଖରେ?
ହଁ, ପାଖରେ।
ତାହେଲେ ଠିକ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ
ସେଠାରେ ଯାଇ ସ୍ନାନ କରି ଆସନ୍ତୁ। ଆଉ କଣ କଣ ସବୁ ଆଣିଛନ୍ତି କହିଲେ?
ସବୁ ସଜ ଆଣିଛି।
କଣ ଆଣିଛ କହିଲ?
ଆଣିଛି ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ହଳଦୀ ଗୁଣ୍ଡ, ଘିଅ, ଗୁଆ, ଅରୁଆ ଚାଉଳ ଇତ୍ୟାଦି ଇତ୍ୟାଦି, କାଠ ସବୁ ଆଣିଛି।
ହଁ ହଁ, ଆଚ୍ଛା, ଅରୁଆ ଚାଉଳ କେତେ?
ଅରୁଆ ଚାଉଳ ଅଧ କିଲୋ କି 500 ହବ ଖଣ୍ଡେ ଲାଗୁଛି। ଆଉ
ଅଧିକ ଟିକେ ଆଣିଥାନ୍ତେ ନା ଆଉ।
ଅଧିକା ଆଉ ଦରକାର?
ଆଉ ଗୟା ତୀର୍ଥରେ ପିଣ୍ଡ ଯେହେତୁ ଦେବେ, ଭୋଜି ଭାତ ଦେଇଥାନ୍ତେ ନା ଆଉ।
ଭୋଜି ଭାତ ଦିଆ ହେଇଥାନ୍ତା, ମୋତେ ଟିକେ ଆଗରୁ କହିଥିଲେ ହେଇଥାନ୍ତା।
ଆଚ୍ଛା, ହଉ ହେଲା, ଗୁଆ କେତୁଟା?
ଗୁଆ 4-5ଟା ଖଣ୍ଡେ ହବ।
8-10ଟା ଆଣିଲନି, ମୁଁ ପାନ ଟିକେ ଖାଇଥାନ୍ତି।
ଆଉ କେତେବେଳେ ଆଇଲେ ଆଣିମି ଆଉ।
ହଉ, ଠିକ ଅଛି, ଯାଆନ୍ତୁ, ଗୟା ତୀର୍ଥ ଆଡ଼େ ଯିବେ, ସ୍ନାନ କରି ବୁଲାବୁଲି କରିକି ଆସିବେ।
ହଁ ହଁ,
ମୁଁ ଆୟୋଜନ କରୁଛି ଆଉ।
ଆଚ୍ଛା, ମୋତେ ଟିକେ ରାସ୍ତାଟା ଦେଖେଇ ଦଉନ।
ଏ ପିଲାମାନଙ୍କୁ ନେଇଯାଉନ, ସେମାନେ ଦେଖେଇଦେବେ।
ପିଲାମାନଙ୍କୁ ନେବି?
ହଁ, ଡେଲି ଯାଇକି ଡିଆଁ ମାରୁଛନ୍ତି ସେ ଗୟା ତୀର୍ଥରେ।
ତାହେଲେ ପିଲାମାନଙ୍କୁ ପଚାରିକି ମୁଁ ଯାଉଛି।
ହଁ,
ଟିକେ ଚଞ୍ଚଳ ଚଞ୍ଚଳ କାମ ଆରମ୍ଭ କରନ୍ତୁ, ନହେଲେ ରାତି 8ଟା ପରେ ବଜାର ବନ୍ଦ।
ମୁଁ ତ ଏଠି ବସିଲି ଆଉ, ଯାଆନ୍ତୁ।
ହଁ, ହଉ ହଉ, ବେଗି ବେଗି ଟିକେ କାମ ଆରମ୍ଭ କରନ୍ତୁ।
ହଁ।
ଗଲି ଆଇଲି। ଭାଇନା, ଅରେ ମହା ବାଗ ଲୋକ ଇଏ। ଜଣେ ଛତା ନେଇକି ଗଲା, ଆଉ ଜଣେ ମୋତେ ଗାଧେଇବାକୁ ପଠେଇ ଦେଇକି ମୋ ବ୍ୟାଗ ନେଇକି ବି ପଳେଇଲା। ମୁଁ ଏବେ କ'ଣ କରିବି? ଭଲ କଥା ହେଲା, ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣ କି ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଟକ ଶଳେ ଅଛନ୍ତି ଏଠାରେ ବ୍ରାହ୍ମଣ କୂଳେ ଜାତ ହୋଇ, ମିଛ କଥା କହି ନିଅନ୍ତି ଭୁଲାଇ, ଧନ୍ୟ ସହିଚୁରେ ରେ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷ୍ୟ ରଜିଲେ ପକ୍ଷକୁ ନିଅଣ୍ଟ, ଖାଉରେ ତୁମକୁ ସାପ। ଆମେ ଏଠାରୁ ଶୀଘ୍ର ପଳେଇ ଯିଏ ରେ ବାବା, ନହେଲେ ଶଳେ ଜୀବନ ନେଇଯିବେ। ଆଉ ଏଠି ରହିବା ଜମା ଭଲ ହବ। ହ୍ୟାଲୋ।